ଘସିପୁରା ବ୍ଲକର ସଟତିରା ଗାଁ। ଦିନର ପ୍ରଥମ ସୂର୍ଯ୍ୟ ଏଠାରୁ ଆଣିଦିଏ ଏକ ଅଭୁଲା ଅନୁଭୂତି। ଗାଁର ସଞ୍ଜୁଲତାଙ୍କ କମାରଶାଳ, ଯେଉଁଠି ଗରମ ଲୁହାରେ ଲୁହାକୁ ବାଡ଼ାଇବାରେ ଟାଇଁ ଟାଇଁ ଶବ୍ଦ ଗତ 23 ବର୍ଷ ଧରି ଗୁଞ୍ଜରିତ ହେଉଛି। ବାପାଙ୍କ କୌଳିକ ବୃତ୍ତିକୁ ଆପଣେଇଥିଲେ ଘରର ବଡ଼ ଝିଅ ସଞ୍ଜୁଲତା। ଏହି କାମରୁ ହିଁ ଘରର 7 ଜଣ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ସେ ଦାନା ଦେଉଛନ୍ତି।
ରେଗୁଲାର କି ମୁଁ କାମ କରିଚାଲିଲି, କେଉଁଟା ଭଲ ହେଇଥାଉ କି ମନ୍ଦ ବି ହେଇଥାଉ। ତେଣୁ ଆସ୍ତେ ଆସ୍ତେ କାମ କରୁ କରୁ ପୁରା ଶିଖିଗଲି। ଶିଖିଗଲା ପରେ ତାପରେ ଝିଅ ସେତେବେଳେ ବର୍ଷକର 2 ବର୍ଷକର ହେଇଥିଲା। ତାପରେ ତାକୁ ସେମିତି ସିଏ ପାଠଶାଠ ପଢ଼ିକି ବଡ଼ ହେଲା। ଆଉ 23 ବର୍ଷ ହେଲା ପରେ ସେ ଝିଅକୁ ମୁଁ ବାହା ଦେନି। ମୁଁ ପାରାଲିସିସ୍ ପେସେଣ୍ଟ, ମୁଁ ପାରାଲିସିସ୍ ମୋତେ ହେଇଗଲାଣି ଆଜିକି 3 ବର୍ଷ ହେଲା। ତାପରେ ଆସ୍ତେ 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 ସେମିତି ମୁଁ ଚାଲିବା ଆରମ୍ଭ କନି। ଆସିକି ମୋ ଶାଳ ହତିଆର ମେସିନ୍ ଚଲେଇବା ଆରମ୍ଭ କନି। ବହୁତ କଷ୍ଟ ହେଲା, ତଥାପି ମୁଁ କାମ କରି ଚାଲିନି। କାମ କରି ଚାଲିଲା ପରେ ବି ଏବେ ବି ମୁଁ କାମ କରି ଚାଲିଛି।
ଆଉ ସେ କାମ ଦାମ କରିକିନି ଭଲ ମନ୍ଦ କରିକିନି ତାର ଘର ଦ୍ୱାର ଖଣ୍ଡେ କରିକିନି ସେ ଏଇନାକେ ତାର ସେଇ ରକମ ଠୁକୁମୁକୁ କରିକିନି ଟିକେ ଚଳୁଛି। ଆଉ ଏ କ'ଣ ଦରକାର କମାରଶାଳ କରୁଛି, ଆଉ ସେ ହାତ ହତିଆର ଦୁଇ ଖଣ୍ଡ ନାହିଁ, ଭଲ ମନ୍ଦ ନାହିଁ, ଆଉ କିଛି ନାହିଁ କି ଯାହା ହେନେ ଟିକେ ଛୁଆଟି ଚଳନ୍ତା। ଘରଦ୍ୱାର ନାହିଁ, ଘରଦ୍ୱାର ଭାଙ୍ଗିଗଲାଣି।
24 ବର୍ଷ ପୂର୍ବେ ସଞ୍ଜୁଲତା ଭଣ୍ଡାରିଡିଆ ପଞ୍ଚାୟତର ପଦନପୁର ଗାଁରେ ବିବାହ କରିଥିଲେ। ବିବାହର 2 ବର୍ଷ ନ ପୂରୁଣୁ ସ୍ୱାମୀ ଆରପାରିକୁ ଚାଲିଗଲେ। ସେତେବେଳେ କୋଳରେ ତାଙ୍କର 6 ମାସର ଶିଶୁ କନ୍ୟା। ଅନ୍ୟ ଉପାୟ ନ ପାଇ ବାପ ଘରକୁ ଫେରି ଆସିଲେ ସଞ୍ଜୁଲତା। ଆଉ ଘରର ବଡ଼ ଝିଅ ହିସାବରେ ତାଙ୍କ ଉପରେ ନ୍ୟସ୍ତ ହେଲା 7 ପ୍ରାଣୀ କୁଟୁମ୍ବଙ୍କର ଭରଣ ପୋଷଣ ଦାୟିତ୍ୱ। ବାଧ୍ୟ ହୋଇ ସଞ୍ଜୁଲତା ବାପାଙ୍କ କୌଳିକ ବୃତ୍ତି କମାର କାମକୁ ଆପଣାଇ ନେଇଥିଲେ। ବଡ଼ କଷ୍ଟରେ ଏଥିରୁ ଗୁଜୁରାଣ ମେଣ୍ଟାଉଥିଲେ। 8 ବର୍ଷ ତଳେ ବାପା କରୁଣାକରଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ବେସାରା ହୋଇପଡ଼ିଛନ୍ତି ସଞ୍ଜୁଲତା। ଦୈବ ଏତିକି ବି ସହିଲାନି, 3 ବର୍ଷ ତଳେ ପକ୍ଷଘାତରେ ପଡ଼ିଲେ। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ହେଲେ ପରିବାର ଓ ପେଟ ପାଟଣା କଥା, କରିବେ ବା କ'ଣ? ସେ କମାରଶାଳରେ ତାଙ୍କର ନୀତିଦିନିଆ ସଂଘର୍ଷ ସେ ଜାରି ରଖିଛନ୍ତି। ଭଙ୍ଗା କମାରଶାଳ ସହ ତା ସାଙ୍ଗକୁ ନାହିଁ ଆବଶ୍ୟକ ଯନ୍ତ୍ରପାତି। ଏଥିପାଇଁ ନାନା ଅସୁବିଧା ଭୋଗୁଛନ୍ତି ସଞ୍ଜୁଲତା। ସେପଟେ ସଞ୍ଜୁଲତାଙ୍କ ପରି ଉଦ୍ୟମୀ ମହିଳାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଘସିପୁରା ବିଧାୟକ।
ଯେଉଁ କାମଟାକୁ ପୁରୁଷମାନେ କରିପାରୁନାହାନ୍ତି ସେ ସ୍ତ୍ରୀ ଲୋକ ହେଇକି ଦେଖାଇ ଦେଉଛି। ଆଉ ଅସୁବିଧା କ'ଣ, ଘରର ଅନାଟନ ଅସୁବିଧା ବହୁତ ଜୋର ରହିଛି। ତାପରେ ଦୁଇ ଭାଇ ବାହା ହେଇନାହାନ୍ତି, ଆଉ ତାପରେ ସବୁ ଯେଉଁ 8-10 ବର୍ଷ ପରେ କୁଟୁମ୍ବ ତାପରେ ସବୁ ନ୍ୟସ୍ତ କରୁଛନ୍ତି। ସେ ଏକା ନେଇକି ସେଇଟା ଚଳେଇକି ଦେଉଛି, ଆଉ ତାଙ୍କୁ ସବୁ ବହୁତ କଷ୍ଟରେ ଚଳୁଛି। ଆଉ
ସେ ନିଶ୍ଚିତ ଭାବରେ ଯେଉଁଥିରେ ହାତ ଦେବ ସଫଳ ହେବ, ଏ ଭରସା ମୋର ରହିଛି। ମୁଁ ତାକୁ ବହୁତ ଦିନରୁ ଷ୍ଟଡ଼ି କରି ଆସୁଛି। ନିହାତି ଅସହାୟ ଅବସ୍ଥାରେ ଯେତେବେଳେ ବିଧବା ହେଇକି ସେ ଫେରିକି ଆସିଥିଲା, ସେତେବେଳେ ହାହାକାର ଅବସ୍ଥା ଥିଲା। ତାର ମନୋବଳ ବହୁତ ଷ୍ଟ୍ରଙ୍ଗ। ଏତେ ବିପଦ ଭିତରେ ମଧ୍ୟ ସ୍ୱାମୀ ମଲା, ବାପା ମଲା, ଏକଦମ ଅସହାୟ ଛୋଟ ଛୁଆଟେ, ଏ ଉଦ୍ୟମ ସେ ହାରି ନାହିଁ ଜୀବନରେ, ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇଛି। ତେଣୁ ସବୁ ରକମରେ ତାକୁ ସାହାଯ୍ୟ ସହଯୋଗ ଏବଂ ପୁରସ୍କୃତ କରିବା କଥା।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣ ସେଣିକି ଯାଇ। ସମୟ ସ୍ରୋତରେ ମଣିଷ କେଉଁଠି ଯାଇ ପହଞ୍ଚିବ ତାହା କେହି ଜାଣିନାହାନ୍ତି। ଏଇ ଯେପରି ସଞ୍ଜୁଲତା କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ସେ ଦିନେ କମାରଶାଳରେ ବସିବେ ଆଉ ଲୁହା ବାଡ଼େଇବେ।
ଦୀର୍ଘ 23 ବର୍ଷର ସଂଘର୍ଷ ଏବେ ବି ଜାରି ରଖିଛନ୍ତି ସଞ୍ଜୁଲତା। ସ୍ୱାମୀଙ୍କ ମୃତ୍ୟୁ ପରେ ପିତାଙ୍କ କୌଳିକ ବୃତ୍ତି କମାର କାମକୁ ଆପଣାଇଛନ୍ତି। ସରକାରୀ ସହାୟତାକୁ ଏବେ ବି ଅନାଇ ରହିଛନ୍ତି ସଞ୍ଜୁଲତା। କେନ୍ଦୁଝର ଜିଲ୍ଲା ସଟତିରା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।